ଦର୍ଶକ ବନ୍ଧୁ, ଆମର ଏ ଦେଶ ହେଉଛି କଳା ସଂସ୍କୃତିର ଦେଶ। କଳାକାରଙ୍କୁ ନେଇ ଗଢ଼ା ଏହି ଦେଶରେ କଳାକାରଙ୍କର ଅଚାନକ ମୃତ୍ୟୁ ପାଇଁ ଚଳଚ୍ଚିତ୍ର ଜଗତରେ ଶୋକର ଛାୟା ଖେଳିଯାଇଥାଏ। ଏପଟେ ବର୍ତ୍ତମାନ ସମୟରେ ଯଦି ଦେଖିବେ, ଚଳଚ୍ଚିତ୍ର ଜଗତରୁ ଯାହା ଗୋଟିଏ ବଡ଼ ଦୁଃଖଦାୟକ ଖବର ଯାହା ସାମ୍ନାକୁ ଆସୁଛି, ଆପଣମାନଙ୍କର ପ୍ରିୟ ଚଳଚ୍ଚିତ୍ର ଜଗତର ଅଭିନେତ୍ରୀ ସୁରେଖା ସିକ୍ରି, ତାଙ୍କର ମୃତ୍ୟୁ ଘଟିଛି। ହୃଦଘାତ କାରଣରୁ ତାଙ୍କର ଶୁକ୍ରବାର ଦିନ ମୃତ୍ୟୁ ଘଟିଛି। ଆପଣମାନଙ୍କ ମଧ୍ୟରୁ ଅଧିକାଂଶ ପ୍ରାୟତଃ ସୁରେଖାଙ୍କୁ ବେଶ ଭଲ ଭାବରେ ଜାଣିନଥିବେ, ଯଦିଓ କେହି ବ୍ୟକ୍ତି ହିନ୍ଦୀ ସିରିଏଲ ଦେଖିବାକୁ ପସନ୍ଦ କରୁଥିବେ। କଲର୍ସରେ ପ୍ରସାରିତ ହେଉଥିବା ବାଳିକା ବଧୂରେ ଜେଜେମା ଭୂମିକାରେ ଅଭିନୟ କରୁଥିଲେ ସୁରେଖା ସିକ୍ରି। ରିପୋର୍ଟ ମୁତାବକ ସୁରେଖା କିଛି ଦିନ ହେବ ଅସୁସ୍ଥ ଥିଲେ। ପୂର୍ବ ବର୍ଷ ବ୍ରେନ୍ ଷ୍ଟ୍ରୋକ୍ରେ ମଧ୍ୟ ସାମ୍ନା କରିଥିଲେ। ତିନିଥର ରାଷ୍ଟ୍ରୀୟ ପୁରସ୍କାର ମଧ୍ୟ ବିଜେତା ହୋଇଛନ୍ତି ସୁରେଖା। ଶୁକ୍ରବାର ସେ ହୃଦଘାତ କାରଣରୁ ଶେଷ ନିଶ୍ୱାସ ତ୍ୟାଗ କରିଛନ୍ତି। ତାଙ୍କର ମ୍ୟାନେଜରଙ୍କର କହିବା ମୁତାବକ ଦୁଇଥର ବ୍ରେନ୍ ଷ୍ଟ୍ରୋକ୍ କାରଣରୁ ସେ ଅନେକ ଗୁଡ଼ିଏ ଅସୁବିଧାର ସାମ୍ନା କରୁଥିଲେ, କିନ୍ତୁ ସେ ଆଜି ଆଉ ଆମ ଗହଣରେ ନାହାନ୍ତି। ହୃଦଘାତ କାରଣରୁ ସେ ଏହି ଦୁନିଆ ଛାଡ଼ି ଚାଲି ଯାଇଛନ୍ତି ଏବଂ ତାଙ୍କର ଏମିତି ଅଚାନକ ମୃତ୍ୟୁ ପାଇଁ ସାରା ଦେଶରେ ଶୋକର ଛାୟା ଖେଳିଯାଇଛି। ତାହେଲେ ଦର୍ଶକ ବନ୍ଧୁ, ଆମ ଚ୍ୟାନେଲ ତରଫରୁ ଭଗବାନଙ୍କ ନିକଟରେ କେବଳ ଏତିକି ପ୍ରାର୍ଥନା ଯେ ସୁରେଖା ସିକ୍ରେଙ୍କର ଆତ୍ମାର ସଦ୍ଗତି ହେଉ। ଏହା ସହିତ ଆପଣମାନଙ୍କ ମଧ୍ୟରୁ ଯେଉଁମାନେ ସୁରେଖାଙ୍କର ସିରିଏଲକୁ ଦେଖିବାକୁ ପସନ୍ଦ କରନ୍ତି, ନିଶ୍ଚିତ ଭାବରେ ଭିଡ଼ିଓଟିକୁ ଲାଇକ୍ କରିବେ।